ସମ୍ବଲପୁର ଜିଏମ୍ କଲେଜର ଇଏ ଘଟଣା। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ସହକାରୀ ଅଧ୍ୟାପକ ଗୋପୀନାଥ ସୁନା ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଅସଦାଚରଣ ମାମଲା ରହିଛି। ଜଣେ ବିଏଡ୍ ଛାତ୍ରୀଙ୍କୁ ନିର୍ଯ୍ୟାତନା ନେଇ ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ଫକୀରମୋହନ କଲେଜ ଛାତ୍ରୀ ନିର୍ଯ୍ୟାତନା ମାମଲା ଉପରେ ବର୍ତ୍ତମାନ ସରକାର ଆକ୍ସନ ମୋଡକୁ ଚାଲି ଆସିଛନ୍ତି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସହକାରୀ ଅଧ୍ୟାପକ ଗୋପୀନାଥ ସୁନା ଗିରଫ ହୋଇଛନ୍ତି। ବିଶ୍ୱବିଦ୍ୟାଳୟର ଜଣେ ବିଏଡ୍ ଛାତ୍ରୀଙ୍କ ଅଭିଯୋଗ ଆଧାରରେ 32 ବର୍ଷୀୟ ଅଧ୍ୟାପକ ଗୋପୀନାଥ ସୁନାଙ୍କୁ ଗିରଫ କରାଯାଇଛି। ସେ ସମ୍ବଲପୁର ବୁଢ଼ାରଜା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ଅଧ୍ୟାପକଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଛାତ୍ରୀଙ୍କୁ ଅସଦାଚରଣ, ଅଧ୍ୟାପକ ହେଲେ ଗିରଫ ଗୋପୀନାଥ ସୁନା। ଇଏ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେ ଅଧ୍ୟାପକ ଯିଏକି ଗିରଫ ହୋଇଛନ୍ତି। ଆସିଷ୍ଟାଣ୍ଟ ପ୍ରଫେସର ଏଜୁକେସନ ବିଭାଗର ରହିଥିଲେ, ଜିଏମ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଉଥିଲେ, କିନ୍ତୁ ଜଣେ ଛାତ୍ରୀଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ଯେତେବେଳେ ଫକୀରମୋହନ କଲେଜ ଛାତ୍ରୀ ନିର୍ଯ୍ୟାତନା ମାମଲା, ଇଏ ମାମଲାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଆଜି କଂଗ୍ରେସ ପକ୍ଷରୁ କେମିତି ଓଡ଼ିଶା ବନ୍ଦ କରାଯାଇଛି, ବିକ୍ଷୋଭର ରାସ୍ତାକୁ ଆପଣାଯାଇଛି। ୟାର ଭିତରେ ଇଏ ଏକ ଖବର ଚର୍ଚ୍ଚାକୁ ଆସୁଛି। ଗୋପୀନାଥ ସୁନା ଯିଏକି ଗିରଫ ହୋଇଛନ୍ତି, ଅସଦାଚରଣ ମାମଲା ତାଙ୍କ ନାଁରେ ରହୁଛି। ଆସିଷ୍ଟାଣ୍ଟ ପ୍ରଫେସର ଏଜୁକେସନ ବିଭାଗର ଜିଏମ୍ ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ାଉଥିଲେ, କିନ୍ତୁ ଛାତ୍ରୀଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରିଛି। ଗୋପୀନାଥ ସୁନାଙ୍କୁ ଗିରଫ କରାଯାଇଛି। ସେ ସମ୍ବଲପୁର ବୁଢ଼ାରଜା ଅଞ୍ଚଳରେ ଏକ ଭଡ଼ା ଘରେ ରୁହନ୍ତି। ଅଧ୍ୟାପକଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ୟାର ଭିତରେ ଆଉ ଏକ ସମାନ ଅଭିଯୋଗ ସାମ୍ନାକୁ ଆସୁଛି, ଛାତ୍ରୀଙ୍କୁ ଅସଦାଚରଣ କରାଯାଇଛି। ଯେତେବେଳେ ଏଫଏମ୍ କଲେଜ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିଲା, ଯେଉଁ ଘଟଣାକୁ ନେଇ ସାରା ଦେଶରେ ବର୍ତ୍ତମାନ ସମୟରେ ଆଲୋଡ଼ନ ସୃଷ୍ଟି ହୋଇଛି, ୟାର ଭିତରେ ଜିଏମ୍ ୟୁନିଭର୍ସିଟିର ଅଧ୍ୟାପକ ଅସଦାଚରଣ କରିଛନ୍ତି, ଛାତ୍ରୀ ଅଭିଯୋଗ କରିଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରାଯାଉଛି। କଣ ରହୁଛି ଅପଡେଟ୍?
ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଆସୁଛି। ଆପଣ ଜାଣୁଥିବେ, ଏଫଏମ୍ କଲେଜ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ଜଣେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଜିଏମ୍ ୟୁନିଭର୍ସିଟି ଗୋଟେ ଘଟଣା ଆସୁଛି, ଜଣେ ଛାତ୍ରୀକୁ ଅତ୍ୟାଚାର କରୁଛନ୍ତି ଜଣେ ଅଧ୍ୟାପକ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କୁହାଯାଇପାରେ। ଯେତେବେଳେ ଛାତ୍ରୀ ଜଣକ ମହିଳା ଥାନାରେ ଅଭିଯୋଗ କରୁଛନ୍ତି, ଆମେ ଅଛୁ ମହିଳା ଥାନା ପରିସରରେ ଅଛନ୍ତି, ଆପଣ ଦେଖିପାରୁଥିବେ ଯେ ମହିଳା ଥାନା ପରିସରରେ ଆମେ ଅଛୁ। ମହିଳା ଥାନା ପରିସରରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେତେବେଳେ ଏ ଘଟଣା ସାମ୍ନାକୁ ଅଛି, ପୁଲିସ ତାଙ୍କୁ ଗିରଫ କରି ଚଲାଣ କରିଛି। କିନ୍ତୁ ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏ ଘଟଣା କେଭରୁ ଚାଲିଥିଲା, କ'ଣ ଚାଲିଥିଲା, ତା ଉପରେ ପୁଲିସ ଯଦିଓ ସବିଶେଷ ତଥ୍ୟ ଦେଇନାହିଁ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆପଣ କଲେଜ ଏଭଳି ଅଭିଯୋଗ ଆସୁଛି?
ଆଜ୍ଞା ଦେଖନ୍ତୁ, ଏଭଳି ଘଟଣା ଆଗରୁ ଆସିନଥିଲା ଯେଭଳି ଘଟଣା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରରେ ଆଜି ଘଟିଯାଇଛି। ଏଜୁକେସନ ଡିପାର୍ଟମେଣ୍ଟର ଅଧ୍ୟାପକ ଯିଏକି ଗୋପୀନାଥ ସୁନା, ସେ ଆଜି ଗୋଟେ ଛାତ୍ରୀଙ୍କୁ ଏଭଳି ଅସଦାଚରଣ କରିକି ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି, ମାନସିକ ଚାପ ଦେଇଛନ୍ତି, ଯାହାଫଳରେ ଆଜି ସେ ନିଜକୁ ଭାଙ୍ଗିକି ଆସିକି ନିଜ ପରିବାର ବର୍ଗ ସହିତ ଥାନାରେ ଏତଲା ଦେଇଛି। ଏବଂ ପରବର୍ତ୍ତୀ ସମୟରେ ସେ ଏ ଜିନିଷ ମଧ୍ୟ କହିଛି ଯେ ସେ ଆଗରୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ତା ସହିତ କରିଛନ୍ତି, ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି, ଶାରୀରିକ ସମ୍ବନ୍ଧ ରଖିଛନ୍ତି, ବିବାହର ମିଛ ପ୍ରତିଶ୍ରୁତି ଦେଇକି ତା ସହିତ ଏଭଳି କାର୍ଯ୍ୟକ୍ରମ କରିବାର ସୂଚନା ଅଛି।
ଏ କଲେଜ ଭିତରେ ଏସବୁ ଚାଲୁଛି କି ମ୍ୟାଡ଼ାମ?
ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମେ ତ ଜାଣିନଥିଲୁ ଏଭଳି କାର୍ଯ୍ୟକ୍ରମ ହଉଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ, କିନ୍ତୁ ଆଜି ଯେଭଳି ଜିନିଷଟା ସାମ୍ନାକୁ ଆସିଛି, ନିଶ୍ଚୟ ଭାବରେ ଆଉ କିଏ କୋଉ ଭଳି କାର୍ଯ୍ୟକ୍ରମ କରୁଥିବ ଆମେ କିଭଳି ଜାଣିପାରିବା?
ନିହାତି ପକେ ଭାଇ, ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ, ଯେତେବେଳେ ଜିଏମ୍ ୟୁନିଭର୍ସିଟିରୁ ଏଭଳି ଅଭିଯୋଗ ଆସିଲାଣି?
ଦେଖନ୍ତୁ ଯେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଏଜୁକେସନ ଡିପାର୍ଟମେଣ୍ଟର ଅଧ୍ୟାପକ ଗୋପୀକାନ୍ତ ସୁନା ଗୋଟେ ଭବିଷ୍ୟତ ଗଢ଼ିବାକୁ ଆସିଥିବା ଗୋଟେ ଛାତ୍ରୀ, ଗୋଟେ ଭଉଣୀକୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ବିବାହ କରିବି ବୋଲି ପ୍ରତିଶ୍ରୁତି ଦେଇ ତାଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି। ସମ୍ପର୍କରେ ରହିଥିଲେ ମାନ ପରବର୍ତ୍ତୀ ସମୟରେ ସେ ଅନ୍ୟ ଝିଅମାନଙ୍କ ସହିତ ବି ସମ୍ପର୍କରେ ଆସିଥିଲେ ଏବଂ ତାହାଦ୍ୱାରା ସେମାନେ ପ୍ରତାରଣା, ମାନସିକ ଏବଂ ଶାରୀରିକ ପ୍ରତାରଣା, ଯୌନ ପ୍ରତାରଣା ସେ ଦେଇଛନ୍ତି। ଯାହା ବିଷୟରେ ମାନେ ଏହି ଅଭିଯୋଗରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପରେ ସେ ଭଉଣୀ ସହିତ ଛିଡ଼ା ହୋଇଅଛି ଯେ ସେ ଭଉଣୀକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକଟି ଷ୍ଟେପ୍ରେ ସେ ଭଉଣୀ ସହିତ ଛିଡ଼ା ହୋଇଅଛି ଏବଂ ଏ ଭଉଣୀକୁ ନିଶ୍ଚୟ ନ୍ୟାୟ ଦେବା ପାଇଁ ଏବିଭିପି ଆଗାମୀ ଦିନରେ ମାନେ ଆନ୍ଦୋଳନକୁ ବି ଓହ୍ଲେଇବ।
ଆସନ୍ତାକାଲି କାର୍ଯ୍ୟକ୍ରମ କ'ଣ ରହିବ? ଆଜି ଯେହେତୁ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାସରିଛି, ସସ୍ପେଣ୍ଡ ହେଇସାରିଛନ୍ତି, ତ ଆଗାମୀ ଦିନ ଗତକାଲି କାର୍ଯ୍ୟକ୍ରମ କ'ଣ ରହିବ ୟୁନିଭର୍ସିଟିରେ?
ଦେଖନ୍ତୁ ଯେ ମାନେ ଏଯାଏଁ ସମ୍ବଲପୁର ପୋଲିସ ତରଫରୁ ମାନେ ସିଧାସଳଖ ଜଣା ପଡି ପାରିନାହିଁ ଯେ ସେ ଆରେଷ୍ଟ ହେଇଛନ୍ତି କି ନାହିଁ। ମାନେ କେହି ସମ୍ବଲପୁର ପୋଲିସ ତରଫରୁ ଏଯାଏଁ ସାମ୍ନାକୁ।
ପୋଲିସ ପ୍ରେସ୍ ରିଲିଜ ଦେଇସାରିଲାଣି ତାଙ୍କୁ ଗିରଫ କରିବା।
ଦେଖନ୍ତୁ, ଯଦି ଏଯାଏଁ ମାନେ କୌଣସି ବିଷୟ ଆସିନି ଠୋସ୍ ବିଷୟ, ଯଦି ଗିରଫ ହେଇଛନ୍ତି ତ ସେ କୋର୍ଟ ଚାଲାଣ ହେଇଛନ୍ତି କି ନାହିଁ ସେ ବିଷୟରେ ଏବିଭି ପ୍ରଶ୍ନ ପଚାରୁଛି। ତାଙ୍କୁ ଯଥାଶୀଘ୍ର କୋର୍ଟ ଚାଲାଣ କରିକି ତାଙ୍କୁ କଠୋରରୁ କଠୋର ଦଣ୍ଡ, ମାନେ ଦଣ୍ଡବିଧାନ ଅନୁସାରେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଏବିଭିପିର ଛାତ୍ରମାନେ ଅଛନ୍ତି, ଆମେ ଅଛୁ ମହିଳା ଥାନା ପରିସରରେ। ଯଦିଓ କିଛି ସମୟ ଆଗରୁ ଆମେ ଏଡିସନାଲ ଏସ୍ପି, ଏସ୍ଡିପିଓ, ଆଇଆଇସିଙ୍କ ସହିତ ଯୋଗାଯୋଗ କରୁଥିଲୁ, ଯଦିଓ ଏସ୍ଡିପିଓ, ଏଡିସନାଲ ଏସ୍ପି ମନା କରୁଥିଲେ, ଆଇଆଇସି ବାରମ୍ବାର ଫୋନ କାଟୁଥିଲେ। ସେହି ପରବର୍ତ୍ତୀ ଅବସ୍ଥାରେ ନିଜେ ଏଡିସନାଲ ଏସ୍ପି ପ୍ରେସ୍ ରିଲିଜ ଦେଇଛନ୍ତି ଯେ ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ ସୂଚନା ଆସୁଛି ଜିଏମ୍ ୟୁନିଭର୍ସିଟି ଭିତରେ ଚାଲୁଛି କ'ଣ। ଯେହେତୁ ଜଣେ ଛାତ୍ରୀ ଆସିକି ଅଭିଯୋଗ କଲେଣି, ଏଭଳି ଅନେକ ଛାତ୍ରୀ ନିର୍ଯ୍ୟାତନା ହେଉଛନ୍ତି କି ଓଡ଼ିଶାରେ ଅନ୍ୟ ଯୋଉ ୟୁନିଭର୍ସିଟି ଗୁଡ଼ିକରେ ସେଇ ଭିତରେ ଏଭଳି ଚାଲୁଛି କି? ଯେହେତୁ ଗୋଟେ ଛାତ୍ରୀ ଆତ୍ମହତ୍ୟା କଲା ପରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ଜିଏମ୍ ୟୁନିଭର୍ସିଟିର ଘଟଣା ଆସିଛି, ଆଗରୁ ଆମେ ଦେଖିଛୁ ସମ୍ବଲପୁର ୟୁନିଭର୍ସିଟିର ବହୁତ ଗୁଡ଼ିଏ ଘଟଣା। ତ ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଶିକ୍ଷା ବିଭାଗ ଭିତରେ ଚାଲିଛି କ'ଣ, ପୂର୍ବ ସରକାରରୁ କ'ଣ ଚାଲିଥିଲା, ବର୍ତ୍ତମାନ ସରକାରରେ କ'ଣ ଚାଲିଛି। ଇଏ ଆପଣ ଗୋଟେ ବଡ଼ ତଦନ୍ତ ହେବା ଦରକାର କି, ମାନସିକ କାଉନସିଲିଂ ହେବା ଦରକାର କି ଛାତ୍ରମାନଙ୍କର, ଶିକ୍ଷକମାନଙ୍କର। ଯେହେତୁ ଯୋଉ ଅଭିଯୋଗ ଆସୁଛି, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି, ଜଣେ ଅଧ୍ୟାପକ ଜଣେ ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ ଧକ୍କା ଦେଉଛନ୍ତି ସେ ମହିଳା ଥାନାର ଦ୍ୱାରସ୍ଥ ହେଉଛନ୍ତି। ତେଣୁ ୟା ଉପରେ ନିହାତି କୋଉଠି ନା କୋଉଠି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ନିହାତି ଭାବରେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି।
ଯୋଉ ଅଧ୍ୟାପକ ଗିରଫ ହେଇଛନ୍ତି ତାଙ୍କ ବିରୁଦ୍ଧରେ।
ଗୋଟିଏ ପରେ ଗୋଟିଏ କଲେଜରୁ ଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରଥମେ ଏଫଏମ୍ କଲେଜରୁ ଆସିଲା, ବର୍ତ୍ତମାନ ସମୟରେ ଇଏ ସମ୍ବଲପୁର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ଛାତ୍ରୀଙ୍କୁ ଏଭଳି ଭାବରେ ନିର୍ଯ୍ୟାତନା ଦିଆଯାଇଛି, ଛାତ୍ରୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଅଧ୍ୟାପକଙ୍କୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ କରାଯାଇଛି। ସବୁ ଦିଗକୁ ଯଦି ଆଲୋଚନା କରିବା, ପ୍ରକୃତରେ କଲେଜରେ ଚାଲିଛି କ'ଣ? କଲେଜରେ ପାଠ ପଢ଼ାଯାଉଛି ନା ଏଭଳି ଭାବରେ ଛାତ୍ରୀଙ୍କ ସହିତ ବ୍ୟବହାର କରାଯାଉଛି, ଅସଦାଚରଣ କରାଯାଉଛି? ଏହାକୁ ନେଇ ପ୍ରଶ୍ନ ଆସୁଛି। ହୁଏତ ଆଗାମୀ ସମୟରେ ଆହୁରି ଏପରି ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିପାରେ। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ମୋ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ।